ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ଆସେ, ଯେପରି ଥଣ୍ଡାରୁ ଗରମ, ଗରମରୁ ବର୍ଷା କିମ୍ବା ବର୍ଷାରୁ ଶୀତ, ଏହି ପ୍ରକାର ଯେତେବେଳେ କୌଣସି ଟିକେରୁ ଟିକେ ପରିବର୍ତ୍ତନ ଆସେ, ଯଦି ଆମର ରୋଗ ପ୍ରତିରୋଧକ ଶକ୍ତି ଅଧିକା ଷ୍ଟ୍ରଙ୍ଗ ନଥିବ, ତାହେଲେ ଆମର ଛୋଟରୁ ଛୋଟ ସମସ୍ୟା ଦେଖାଯାଇଥାଏ, ଯେପରି ଥଣ୍ଡା, କାଶ, କଫ, ଜ୍ୱର, ନାକରୁ ପାଣି ବାହାରିବା, ମୁଣ୍ଡ ବ୍ୟଥା ହେବା, ଅଣ୍ଟା ଗୋଡ଼ ଦରଜ ହେବା, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ଏବଂ ଆମର ଯଦି ଆଲର୍ଜି ହେଇଯାଉଛି, ଯେପରି ଧୂଳିରୁ ଯଦି ଆମ ନାକ ପୁରା ଭର୍ତ୍ତି ହେଇଯାଉଛି, ତାହେଲେ ସେଥିରୁ ମଧ୍ୟ ବହୁତ ଜଣଙ୍କୁ ଆଲର୍ଜି ହେଇଥାଏ। ଏହି ଆଲର୍ଜି ହେବା ଦ୍ୱାରା ଆମ ଛାତିରେ ବହୁତ ମାତ୍ରାରେ କଫ ଜମା ହୋଇଯାଇଥାଏ। ଏବଂ ତା ସହିତ ଯଦି ଆପଣ ଅଧିକା ସିଗାରେଟ୍ ଟାଣୁଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କର ଛାତିରେ କଫ ହେବାର ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ପେଟ ଗରମ ହୋଇଯାଇଛି ଏବଂ ଆପଣଙ୍କୁ ପେଟ ଗରମ ହେବାରୁ ଥଣ୍ଡା ହୋଇଛି, ତାହେଲେ ଏହିସବୁ ଜିନିଷରୁ ମଧ୍ୟ ଆପଣଙ୍କର ଛାତିରେ ବହୁତ ମାତ୍ରାରେ କଫ ଜମା ହୋଇଯାଇଥାଏ। ଦର୍ଶକ ବନ୍ଧୁ, କଫ ଜମା ହେଲେ ଆମକୁ ଭାରି ଚିଡ଼ଚିଡ଼ା ଲାଗିଥାଏ। ଆମେ କଥା କହିଲା ବେଳକୁ ବହୁତ ଜୋରେ କାଶିଥାଉ, ଯେଉଁପାଇଁକି ଆମ ଛାତିରେ ଯନ୍ତ୍ରଣା ହୋଇଥାଏ। ଏହା ସହିତ ଆମକୁ ରାତିରେ ଠିକ୍ ଭାବରେ ନିଦ ହୋଇନଥାଏ ଏବଂ ଛାତିରେ କଫ ଜମା ହେବା ଦ୍ୱାରା ଆମେ ଯଦି କିଛି ବି ଖାଉଛେ କିମ୍ବା ପିଉଛେ, ଆମ ଛାତି ବହୁତ ଜୋରରେ ଜଳାପୋଡ଼ା ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ଏମିତି ଘରୋଇ ଉପଚାର, ଯଦି ତାକୁ ଆପଣ ଥରେ ବ୍ୟବହାର କରିବେ ଏବଂ ନିୟମିତ ଭାବରେ କରିବେ, ତାହେଲେ ଆପଣଙ୍କର ପ୍ରଥମ ଥରଟାରୁ ହିଁ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ସହିତ ଯଦି ଆପଣଙ୍କର ବେକ ଧରିଛି ଏବଂ ଛାତିରେ ବହୁତ ଜୋରରେ ଯନ୍ତ୍ରଣା ହେଉଛି ଥଣ୍ଡାରୁ, ତାହେଲେ ଏହିସବୁ ସମସ୍ୟା ଗୋଟିଏ ଥରରେ ହିଁ ଦୂର ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଛାତିରେ ଯଦି ବହୁତ ମାତ୍ରାରେ ଆମର କଫ ଜମା ହୋଇକି ରହିଛି, ତାହେଲେ ତାକୁ କିପରି ଆପଣ ସଫା କରିପାରିବେ। ପ୍ରଥମ ଘରୋଇ ଉପଚାର ପାଇଁକି ବେଶୀ କିଛି ସାମଗ୍ରୀର ଆବଶ୍ୟକ ହୋଇନଥାଏ। ଆପଣଙ୍କୁ ସାଧାରଣ ପାଣି ଏବଂ ଲୁଣର ବ୍ୟବହାର କରିବାର ଅଛି। ପ୍ରଥମେ ଆପଣ ପାଣିଟାକୁ ଗରମ କରିକି ତାକୁ ଉଷୁମ କରିଦେବେ। ଯେତେବେଳେ ପାଣିଟି ଉଷୁମ ହୋଇଯିବ, ତାକୁ ଆପଣ ଗୋଟେ ଗ୍ଲାସ୍କୁ କାଢ଼ିଦେବେ। ତାପରେ ସେହି ଗ୍ଲାସ୍ରେ ଅଧା ଛୋଟ ଚାମଚ କିମ୍ବା ଗୋଟେ ଛୋଟ ଚାମଚ ଆପଣ ସେଥିରେ ଲୁଣ ମିଶାଇକି ଗୋଟେ ମିକ୍ସଚର୍ କିମ୍ବା ସଲ୍ୟୁସନ୍ ତିଆରି କରିବେ। ଏହାକୁ ଇଂଲିଶରେ ସଲ୍ୟୁସନ୍ ବୋଲି କୁହାଯାଏ ଏବଂ ଏହି ପ୍ରୋସେସଟା ଯେତେବେଳେ ଆମ ଶରୀର ଉପରେ କାମ ଦେବ, ତାକୁ ଇଂଲିଶରେ ଗର୍ଗଲିଂ ବୋଲି କୁହାଯାଏ କିମ୍ବା କୁଳୁକୁଚା କରିବା ବୋଲି କୁହାଯାଏ। ଏହା ମାନେ ହେଉଛି ଆପଣ ଲୁଣ ପଡ଼ିଥିବା ଉଷୁମ ପାଣିକୁ ପାଟିରେ ନେବେ, ତାପରେ ଆପଣ ଭଲ ଭାବରେ ତଣ୍ଟି ପାଖରେ ଗଡ଼ଗଡ଼ କରିବେ। ହେଲେ ସେଇଟା ଆପଣଙ୍କର ତଣ୍ଟିରେ ଯାହା ବି ସବୁ ବ୍ୟାକ୍ଟେରିଆ ଲାଗିଛି କିମ୍ବା ଯାହା ବି ଭାଇରସ୍ ଅଛି, ତାକୁ ବାହାର କରିଦେଇଥାଏ। ତା ସହିତ ଆପଣଙ୍କ ଶରୀର ଭିତରୁ ଯେଉଁ ଆପଣ ପବନଟା ବାହାର କରିକି ସେ ପାଣିଟାକୁ କୁଳୁକୁଚା କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ବେଳେ ଆପଣଙ୍କ ଛାତିରେ ଯାହା ବି ସବୁ ଖରାପ ବ୍ୟାକ୍ଟେରିଆ, ଯେଉଁଟା ଆପଣଙ୍କର କଫ ହେବାର କାରଣ ହୋଇଛନ୍ତି, ସେଇମାନେ ବାହାରିଥାନ୍ତି ଏବଂ ଧୀରେ ଧୀରେ ଗୋଟେ ଗୋଟେ ଖଣ୍ଡ ହେଇକରି ଆପଣଙ୍କର କଫ ବାହାରି ଯାଇଥାଏ, ଯେଉଁପାଇଁକି ଆପଣଙ୍କ ଛାତିରେ ଯେଉଁ ଯନ୍ତ୍ରଣା ହେଉଥିବ, ସେଇ ଯନ୍ତ୍ରଣା ଦୂର ହୋଇଥାଏ ଏବଂ ଆପଣଙ୍କ ଛାତି ବହୁତ ଆରାମ ଲାଗିଥାଏ। ତା ସହିତ ଆପଣଙ୍କ ଛାତି ବହୁତ ସୁସ୍ଥ ମଧ୍ୟ ରହିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଏବଂ ସବୁବେଳେ ଲୁଣ ପାଣିକୁ ଆପଣ କୁଳୁକୁଚା ନ କରିପାରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଅଦାର ଚା ପିଅନ୍ତୁ। ସାଧାରଣତଃ ଏବେ ଆଜିକାଲି 99% ଲୋକମାନେ ଚାହା ନହେଲେ କଫି ତାଙ୍କର ଗୋଟେ ଜୀବନଶୈଳୀ ବନେଇ ଦେଲେଣି। ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି ଏବଂ ଛାତିର କଫକୁ ଆପଣ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ଚା ଜାଗାରେ କିମ୍ବା ନାଲି ଚା ଜାଗାରେ ଯଦି ଆପଣ ଅଦା ଚାହା ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ।
ଅଦା ଚା ବନେଇବା ପାଇଁ ହେଲେ ଆପଣ 1 ଇଞ୍ଚ ଅଦାକୁ ଭଲ ଭାବରେ ଛେଚିକିରି ତାର ରସ ବାହାର କରିଦେବେ, ନହେଲେ ଗ୍ରାଇଣ୍ଡରରେ ଆପଣ ଚଲେଇଦେବେ। ଚଲେଇଲା ପରେ ତାର ଆପଣ ରସ ବାହାର କରିଦେବେ କିମ୍ବା ତାର ଜୁସ୍ ବାହାର କରିଦେବେ। ଜୁସ୍ ବାହାର କରିକି ତାକୁ ଆପଣ ଗୋଟେ ଛୋଟ ଗିନାରେ ରଖିବେ। ତାପରେ ଆପଣ ଗୋଟେ କପ୍ ପାଣିକୁ ଗୋଟେ ପ୍ୟାନ୍ରେ ଭଲ ଭାବରେ ଫୁଟିବାକୁ ଦେବେ। ତାପରେ ଆପଣ ଯେଉଁ ଅଦାର ରସ କାଢ଼ିଥିବେ, ତାକୁ ଆପଣ ସେଇ ଫୁଟା ପାଣିରେ ମିଶାଇକି 15 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ। 15 ମିନିଟ୍ ପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ଦିନଯାକ ଭିତରେ 4-5 ଥର ପିଇବେ, ତାହେଲେ ଆପଣଙ୍କର ଛାତିରେ ଯେଉଁ କଫ ଜମା ହୋଇଥିବ ସେଇଗୁଡ଼ା ବାହାରିବ। ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର, ତା ସହିତ ତଣ୍ଟି ଧରା ପରି ସମସ୍ୟା ଦୂର ହୋଇଥାଏ। ଏବଂ ଆପଣଙ୍କର ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାହେଉଛି, ତାହେଲେ ଏଇ ଘରୋଇ ଉପଚାର କଲେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ସବୁ ସମସ୍ୟା ଦୂର ହୋଇଥାଏ। ଏହି ଘରୋଇ ଉପଚାରଟା ଆପଣଙ୍କର ଛାତିର ଯନ୍ତ୍ରଣା ଏବଂ ତା ସହିତ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଭଲ ନହେଲା ପର୍ଯ୍ୟନ୍ତ କରନ୍ତୁ। ହେଲେ ଦେଖିବେ କିପରି ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ସବୁ ସମସ୍ୟା ଦୂରେଇ ଯିବ। କିନ୍ତୁ ଯଦି ଆପଣ ଅଦା ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ତା ଜାଗାରେ ଆପଣ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ଆପଣ ପ୍ରଥମେ ଗୋଟେ ଗ୍ଲାସ୍ ଉଷୁମ ପାଣି ନେବେ। ସେଥିରେ ଆପଣ 4-5ଟି ରସୁଣ କୁଲାକୁ ଭଲ ଭାବରେ ଛେଚିକିନା ସେଇ ଉଷୁମ ପାଣିରେ ପକାଇକି ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ତାପରେ ସେଇ ପାଣିକୁ ଛୋଟ ଛୋଟ ଢୋକରେ ଯଦି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ସବୁ ପ୍ରକାର ସମସ୍ୟା, ଛାତିର ଯନ୍ତ୍ରଣାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ରସୁଣରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେପରି ସେଥିରେ ଥିବା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ମ୍ୟାଙ୍ଗନିଜ୍, ଭିଟାମିନ୍ସ ଓ ମିନେରାଲ୍ସ ଆପଣଙ୍କର ଛାତିର ଯନ୍ତ୍ରଣା ଦୂର କରିବା ସହିତ ଆପଣଙ୍କ ଛାତିରେ ଯେଉଁ କଫ ଜମା ହୋଇକି ଅଛି, ସେଇଟା ଆପଣଙ୍କର ଛୋଟ ଛୋଟ ଖଣ୍ଡ ହୋଇକି ବାହାରିବାକୁ ଲାଗିଥାଏ। ଏହା ସହିତ ଆପଣ ଯଦି ଚାହିଁବେ, ତାହେଲେ ମହୁ, ଗୋଲମରିଚ, ହଳଦୀ ଏବଂ ଡାଲଚିନିକୁ ବ୍ୟବହାର କରିକି ଗୋଟେ ସିରପ୍ ବନେଇବେ। ଯଦି ଆପଣ ତାକୁ ସବୁବେଳେ ଖାଲି ପେଟରେ ଖାଇବେ, ତାହେଲେ ସେଇଟା ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ସହିତ ଆପଣଙ୍କର ରୋଗ ନିରୋଧକ ଶକ୍ତିକୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂରେଇ ଯାଇଥାଏ। ଆପଣ କ'ଣ କରିବେ? ଗୋଟେ ଛୋଟ ସସ୍ପେନ୍ ନେବେ। ସେଥିରେ ଆପଣ ଅଧା କପ୍ ପାଣି ନେଇକି ତାକୁ ଫୁଟେଇବାକୁ ବସିବେ। ପାଣି ଫୁଟୁଥିବା ସମୟରେ ସେଥିରେ ଆପଣ 1 ଇଞ୍ଚ ଗୋଲମରିଚର ଯେଉଁ କାଠି ଅଛି, ତାକୁ ପକାଇଦେବେ। ଯେତେବେଳେ ଦେଖିବେ ପାଣିଟି ସମ୍ପୂର୍ଣ୍ଣ ଭାବରେ ଅଧା ହୋଇଗଲାଣି, ସେଥିରେ ଆପଣ ଗୋଟେ ଛୋଟ ଚାମଚ ହଳଦୀ, ତା ସହିତ ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ପକାଇକି ତାକୁ ମିଶିବାକୁ ଦେବେ। ମିଶିଲା ପରେ ତାକୁ ଯଦି ଆପଣ ଛାଣିକି ପ୍ରତିଦିନ ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ନିଜ ଖାଦ୍ୟରେ ଯଦି ଆପଣ ପ୍ରତିଦିନ 1ରୁ 2 ଗ୍ଲାସ୍ କ୍ଷୀର ପିଉଛନ୍ତି, ଉଷୁମ କ୍ଷୀର, ତାହେଲେ ସିଏ ମଧ୍ୟ ଆପଣଙ୍କର ଛାତିର ଯନ୍ତ୍ରଣାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। କିନ୍ତୁ ଯଦି ଆପଣ କ୍ଷୀର ନ ପିଇବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣ ମହୁ, ଗୋଲମରିଚ, ଚିନି ଏବଂ ହଳଦୀକୁ ମିଶାଇକି ଗୋଟେ ସିରପ୍ ବନେଇବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ 3-4ଟି ରସୁଣକୁ ଛେଚିକିନା ସାଇଡ଼ରେ ରଖିଦେବେ। ତାପରେ ସେଥିରେ ଆପଣ 3ରୁ 5ଟା ଛୋଟ ଛୋଟ ଡ୍ରପ୍ ଆପଣ ସେଥିରେ ଲବଙ୍ଗର ତେଲ ମିଶାଇବେ। ଲବଙ୍ଗ ତେଲ ଆପଣଙ୍କୁ କୌଣସି ପ୍ରକାର ଆୟୁର୍ବେଦ ଦୋକାନରେ ମିଳିଯିବ। ତାପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରନ୍ତୁ। ଏହି ମିଶ୍ରଣକୁ ଖାଲି ପେଟରେ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ଦୂରେଇ ଯିବ। ଏହା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆପଣ ହଳଦୀ, ଜୁଆଣି ଏବଂ ମହୁ ବ୍ୟବହାର କରିକି ମଧ୍ୟ ଗୋଟେ ଘରୋଇ ଉପାୟ ବାହାର କରିପାରିବେ, ଯେଉଁଟା ଆପଣଙ୍କର କଫକୁ ଦୂର କରିବାରେ ଏବଂ ଛାତିର ଯନ୍ତ୍ରଣାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ପ୍ରଥମେ ଗୋଟେ ସସ୍ପେନ୍ରେ ଗୋଟେ କପ୍ ପାଣି ବସାଇଦେବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ଜୁଆଣି ଏବଂ ଅଧା ଛୋଟ ଚାମଚଠୁ କମ୍ ଆପଣ ହଳଦୀ ମିଶାଇକି ପାଣିଟାକୁ ଭଲ ଭାବରେ ସିଝିବାକୁ ଦେବେ। ପାଣିଟି ସିଝିଗଲା ପରେ ତାକୁ ଆପଣ ଗୋଟେ କପ୍ରେ କାଢ଼ିକି ଉଷୁମ ହେବାକୁ ରଖିବେ। ଉଷୁମ ହୋଇଗଲା ପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ପ୍ରତିଦିନ ପିଉଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ଓଜନ କମ୍ ହେବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଏହା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଅନ୍ୟ ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଆଜିର ଭିଡ଼ିଓରେ ଜାଣିଲେ କି ଛାତିରେ ଯେଉଁ କଫ ଜମା ହେଉଛି, ତାକୁ ଆପଣ ଗୋଟିଏ ଥରର ଘରୋଇ ଉପଚାରର ବ୍ୟବହାରରେ କିପରି ଠିକ୍ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।